ସପ୍ତମ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ରାମାୟଣ କଥାର କିଛି ଅଂଶ ପଢ଼ି ସାରିଛନ୍ତି। ଆଜି ଶେଷ ଅନୁଚ୍ଛେଦ ଦୁଇଟି ପଢ଼ିବା, ବୁଝିବା। ଆମେ ପଢ଼ିଛନ୍ତି, ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମରେ ଅବସ୍ଥାନ କରିଛନ୍ତି। ବାଲ୍ମୀକି ଆଶ୍ରମରେ ରାମଚନ୍ଦ୍ରଙ୍କର ଦୁଇ ପୁତ୍ର ଜାତ ହୋଇଛନ୍ତି। ସେ ପୁଅ ଦୁଇ ଜଣଙ୍କୁ ବାଲ୍ମୀକି ଋଷି ସେ ତାଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇଛନ୍ତି। ନିଜେ ମହର୍ଷି ବାଲ୍ମୀକି ରାମାୟଣ ମହାକାବ୍ୟ ରଚନା କରି ତାଙ୍କୁ ତାହା ଶିଖେଇଛନ୍ତି। ଆମେ ଏତିକି ପର୍ଯ୍ୟନ୍ତ ଗତ କାଳାଂଶରେ ପଢ଼ିଥିଲେ। ସେ କାଳାଂଶର ଗୋଟିଏ ଦୁଇଟି ପ୍ରଶ୍ନ ପିଲାମାନେ କ'ଣ ଆମେ ମନେ ରଖିଛନ୍ତି ତ? ସୀତାଙ୍କର ପୁତ୍ର ଦୁଇ ଜଣଙ୍କର ନାମ କ'ଣ? ଲକ୍ଷ୍ମଣ ସୀତାଙ୍କୁ କେଉଁଠାରେ ଛାଡ଼ି ଆସିଥିଲେ? ପ୍ରଜାମାନେ ସୀତାଙ୍କ ବିରୁଦ୍ଧରେ କୁତ୍ସା ରଟନା କଲେ କାହିଁକି ବା ସୀତାଙ୍କୁ କାହିଁକି ନିନ୍ଦା କରୁଥିଲେ? ପ୍ରଶ୍ନ ପିଲାମାନେ, ରାମଚନ୍ଦ୍ରଙ୍କର ବା ସୀତାମାତାଙ୍କର ଦୁଇ ପୁତ୍ରଙ୍କ ନାମ ଥିଲା କୁଶ ଓ ଲବ। କୁଶ ଥିଲେ ବଡ଼, ଲବ ଥିଲେ ସାନ। ଯଦିଓ ସେମାନେ ଦୁଇ ଜଣ ଯମଜ ବା ଯାଆଁଳା ଭାଇ ଥିଲେ। ଲକ୍ଷ୍ମଣ ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମ ନିକଟସ୍ଥ ତପୋବନରେ ଛାଡ଼ି ଦେଇ ଆସିଥିଲେ। ସୀତାମାତାଙ୍କୁ କାହିଁକି ରାମଚନ୍ଦ୍ର ବର୍ଜନ କଲେ? ପ୍ରଜାମାନଙ୍କର ନିନ୍ଦାରେ। ପ୍ରଜାମାନେ କ'ଣ ନିନ୍ଦା କଲେ? ରାବଣପୁରୀରେ ସୀତାମାତା ଥିବାରୁ ତାଙ୍କୁ ପ୍ରଜାମାନେ ନିନ୍ଦା କରିଥିଲେ। ଆଜି ଆମେ ଅନ୍ୟ ଅନୁଚ୍ଛେଦ ଦୁଇଟି ପଢ଼ିବା। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ତ ସୀତାମାତା ଏପଟେ ଯାଇ ରହିଲେ ବାଲ୍ମୀକିଙ୍କ ଆଶ୍ରମରେ, ଲବକୁଶଙ୍କର ଜନ୍ମ ହେଲା। ଏପଟେ ରାମଚନ୍ଦ୍ର ରାଜ୍ୟ ଶାସନ କରୁଥିଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ଏକଦା ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ର ମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। ଏ ଯେଉଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ରାମଚନ୍ଦ୍ର ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କର ପାତ୍ର ମିତ୍ରମାନେ କହିଲେ ଯେ ଧର୍ମପତ୍ନୀ ବିନା ଏ ଯଜ୍ଞ ଅନୁଷ୍ଠିତ ହୋଇପାରିବ ନାହିଁ, ଏ ଯଜ୍ଞ ହୋଇପାରିବ ନାହିଁ। ତେଣୁ ଯେହେତୁ ରାମଚନ୍ଦ୍ର ସୀତାଙ୍କୁ ବର୍ଜନ କରିଛନ୍ତି, ତେଣୁ ଦ୍ୱିତୀୟବାର ବିବାହ କରିବା ପାଇଁ ପାତ୍ର ମିତ୍ରମାନେ ତାଙ୍କୁ ପରାମର୍ଶ ଦେଲେ, କାରଣ ଅଶ୍ୱମେଧ ଯଜ୍ଞ ଧର୍ମପତ୍ନୀ ବିନା ହୋଇପାରିବ ନାହିଁ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ କଲେ ନାହିଁ ବା ଦ୍ୱିତୀୟ ବିବାହ କଲେ ନାହିଁ, କିନ୍ତୁ ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ସ୍ଥାପନ କଲେ ଆଉ ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଏ ଅଶ୍ୱମେଧ ଯଜ୍ଞ ପାଇଁ ରାମଚନ୍ଦ୍ର ବହୁ ମୁନି ଋଷି ପଣ୍ଡିତମାନଙ୍କୁ, ରାଜାମାନଙ୍କୁ ଆହୁତ କରିଥିଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଅନେକ ମୁନି ଋଷି ମଧ୍ୟ ଆସିଥିଲେ।
ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଥିଲେ। ରାମଚନ୍ଦ୍ରଙ୍କ ଦ୍ୱାରା ବହୁ ମୁନି ଋଷିମାନଙ୍କ ମଧ୍ୟରେ ବାଲ୍ମୀକିଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା। ବାଲ୍ମୀକି ତାଙ୍କର ପ୍ରିୟ ଶିଷ୍ୟ କୁଶ ଓ ଲବଙ୍କୁ ସାଙ୍ଗରେ ଧରି ଆସି ଅଶ୍ୱମେଧ ଯଜ୍ଞସ୍ଥଳରେ ପହଞ୍ଚିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ରାମାୟଣ ଗାନ କରିବା ପାଇଁ ଲବକୁଶଙ୍କୁ ମହର୍ଷି ବାଲ୍ମୀକି ଶିଖାଇଥିଲେ। ତେଣୁ ବାଲ୍ମୀକି ସେଇ ଯଜ୍ଞସ୍ଥଳରେ ତାଙ୍କୁ ରାମାୟଣ ଗାନ କରିବା ପାଇଁ ଆଦେଶ ଦେଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଛୋଟ ବାଳକ ଦୁଇ ଜଣ କି ସୁନ୍ଦର ସୁଲଳିତ ସାବଲୀଳ ଭାବରେ ରାମାୟଣ ଗାନ କରୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପର ସାଦୃଶ୍ୟ ଦେଖି ରାମ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ସେମାନେ ଏ ଯେଉଁ ସୁନ୍ଦର ଭାବରେ ଆବୃତ୍ତି କରୁଥିଲେ, ସେ ଆବୃତ୍ତି ଶୁଣି ସମସ୍ତେ ଚକିତ ହୋଇଗଲେ। ଆଉ ତାଙ୍କ ରୂପରେ ରାମ ସୀତାଙ୍କର ରୂପର ସାଦୃଶ୍ୟ ଥିଲା। ଯେହେତୁ ସେ ଦୁଇ ଜଣ ରାମ ସୀତାଙ୍କର ପୁତ୍ର ଥିଲେ, ତେଣୁ ସେ ତାଙ୍କର ରୂପରେ ରାମ ସୀତାଙ୍କର ରୂପର ସାଦୃଶ୍ୟ ଥିଲା। ତେଣୁ ଏ ରାମ ସୀତାଙ୍କର ରୂପର ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହେଲେ। ମହର୍ଷି ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ଏ କୁଶ ଓ ଲବ ଏ ଦୁଇ ବାଳକଙ୍କର ପରିଚୟ ସେମାନଙ୍କୁ ପଚାରିଲେ। ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ମହର୍ଷି ବାଲ୍ମୀକିଙ୍କ ଠାରୁ ରାମ ଓ ଲକ୍ଷ୍ମଣ ଲବକୁଶଙ୍କର ପରିଚୟ ପାଇଲେ ଏବଂ ଲବକୁଶ ଯେ ସୀତାଙ୍କର ପୁତ୍ର ଏକଥା ଜାଣିପାରି ସେ ବହୁତ ଖୁସି ହେଲେ ଏବଂ ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞସ୍ଥାନକୁ ଆସିଲେ। ରାମଚନ୍ଦ୍ରଙ୍କର ଆହ୍ୱାନରେ ସୀତାମାତା ଖୁସି ହୋଇଗଲେ ଏବଂ ଯଜ୍ଞସ୍ଥଳକୁ ଯିବା ପାଇଁ ବାହାରିଲେ ଏବଂ ଯଜ୍ଞସ୍ଥଳରେ ପହଞ୍ଚିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ବାଲ୍ମୀକି ଋଷି ସୀତାଙ୍କୁ ଯଜ୍ଞସ୍ଥଳକୁ ନେଇଗଲେ। ସୀତା ଯଜ୍ଞସ୍ଥଳରେ ରାମଚନ୍ଦ୍ରଙ୍କର ପଦବନ୍ଦନା କଲେ ଏବଂ ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ, ଶିରୀଷ, ସେଇ ଶିରୀଷ କୋମଳ, ସେଇଭଳି ସୁକୁମାର ତନୁ ଶରୀର ତାଙ୍କର, ଅତି କୋମଳ ସୁକୁମାର ଶରୀର ତାଙ୍କର ଚିନ୍ତାରେ କୃଶ ଆଉ ଶୁଷ୍କ ହୋଇଯାଇଛି, କ୍ଷୀଣ ହୋଇଯାଇଛି। ଏହା ଦେଖି ରାମଚନ୍ଦ୍ରଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହେଲେ ଆଉ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ପରମା ସତୀ, ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେ ପ୍ରଜାମାନଙ୍କର ଅନୁମତି ଚାହୁଁଛନ୍ତି। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ବାଲ୍ମୀକିଙ୍କର ଏ ପ୍ରକାର କଥାରେ ସାଧୁ ପ୍ରକୃତିର ଲୋକମାନେ ତଥାସ୍ତୁ ବୋଲି କହିଲେ, ତାହା ହେଉ, ରାମଚନ୍ଦ୍ର ଗ୍ରହଣ କରନ୍ତୁ ବୋଲି ସେମାନେ ସମ୍ମତି ଦେଲେ। କିନ୍ତୁ କିଛି କୁଟିଳ ପ୍ରକୃତିର ଲୋକ ସେମାନେ କୌଣସି ଉତ୍ତର ଦେଲେ ନାହିଁ, ନିରୁତ୍ତର ରହିଲେ। ସୀତା ଦେବୀ ଖଳ ପ୍ରକୃତିର ଲୋକମାନଙ୍କର କଥାରେ ମର୍ମାହତ ହେଲେ। ତାଙ୍କ ମର୍ମକୁ ବାଧିଲା, ତାଙ୍କ ହୃଦୟକୁ ବାଧିଲା। ଏଇ ଖଳ ପ୍ରକୃତିର ଲୋକମାନଙ୍କ କଥାରେ ସେ ମର୍ମାହତ ହେଲେ, ତେଣୁ ମୂର୍ଚ୍ଛିତା ହୋଇଗଲେ ଏବଂ ଭୂତଳରେ, ଭୂମିରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ। କଦଳୀ ବୃକ୍ଷଟି ଯେଭଳି ଉପୁଡ଼ିଗଲେ ମୂଳରୁ ଭୂତଳ ସାଇ ହୋଇଯାଏ, ଠିକ୍ ସେଇଭଳି ସୀତାମାତା ଭୂତଳରେ ଧରାଶାୟୀ ହେଲେ। ସହସା ପ୍ରାଣତ୍ୟାଗ କଲେ ଏବଂ ପ୍ରାଣ ମଧ୍ୟ ତ୍ୟାଗ କଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ଏହାପରେ ଶ୍ରୀରାମଚନ୍ଦ୍ର କିଛି କାଳ ରହି ରାଜ୍ୟ ଶାସନ କଲେ, ମାନବ ଲୀଳା ସମ୍ବରଣ କଲେ ଏବଂ ତାପରେ ଲବକୁଶଙ୍କୁ ରାଜ୍ୟଭାର ଅର୍ପଣ କଲେ। ପରବର୍ତ୍ତୀ କଥା ପରେ ଅଛି। ଏତିକି ହେଉଛି ଆମର ଆଜିର ବିଷୟ, ରାମାୟଣ କଥା। ଏ ରାମାୟଣ କଥାରେ ଆମେ ପଢ଼ିଲେ ଯେତିକି, ତା ଭିତରୁ ପିଲାମାନେ କିଛି ପ୍ରଶ୍ନ ଆମେ ପ୍ରଶ୍ନାବଳୀର ପ୍ରଶ୍ନରେ ତ ନିଶ୍ଚିତ କରିବା। 1 ନମ୍ବର ବସ୍ତୁନିଷ୍ଠ ପ୍ରଶ୍ନ, 2 ନମ୍ବର ସମ୍ବଳିତ ପ୍ରଶ୍ନ 2ଟି ବିନ୍ଦୁରେ ଉତ୍ତର, 5 ନମ୍ବର ସମ୍ବଳିତ ପ୍ରଶ୍ନ 5ଟି ବିନ୍ଦୁରେ ଉତ୍ତର। ଆମେ ସବୁ ତ ପରବର୍ତ୍ତୀ ସମୟରେ ଜାଣିବା। ଏହା ଭିତରୁ ଗୋଟିଏ ଦୁଇଟି ପ୍ରଶ୍ନ ଡାକୁଛି, ପିଲାମାନେ ଲେଖିନିଅ, କରିବା। ରାମଚନ୍ଦ୍ର କେଉଁ ଯଜ୍ଞ କରୁଥିଲେ? ଋଷି ବାଲ୍ମୀକି ଅଶ୍ୱମେଧ ଯଜ୍ଞକୁ ତାଙ୍କ ସାଙ୍ଗରେ କାହାକୁ ଆଣିଥିଲେ? ରାମ ଓ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଲେ କାହିଁକି? ସୀତାମାତା ଅଶ୍ୱମେଧ ଯଜ୍ଞସ୍ଥଳରେ କାହିଁକି ଉପସ୍ଥିତ ହେଲେ? ପ୍ରଶ୍ନର ଉତ୍ତର ପିଲାମାନେ କରିବା, ଘରେ ପଢ଼ିବା। ଆସନ୍ତା କାଳାଂଶରେ ପ୍ରଶ୍ନ ଉତ୍ତର